ନବୀନ ନିବାସର ପୂର୍ବତନ କର୍ମଚାରୀ ସରୋଜ ସାହୁଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ପ୍ରାୟ 6 ଘଣ୍ଟା ଧରି ଛାନଭିନ୍ କରିବା ପରେ ସିବିଆଇ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ଚିଟ୍ଫଣ୍ଡ ସଂସ୍ଥା ସିସୋର ସହ ମଧ୍ୟସ୍ଥତା ନେଇ ସିବିଆଇର ସ୍କାନରକୁ ଆସିଛନ୍ତି ସରୋଜ ସାହୁ। ସରୋଜଙ୍କ ଆକାଉଣ୍ଟ ଜରିଆରେ ସିସୋର ଟଙ୍କା କାରବାର ହୋଇଥିବା ସନ୍ଦେହ କରୁଛି ସିବିଆଇ। ପୂର୍ବରୁ 2014ରେ ସରୋଜକୁ ଜେରା କରିଥିଲା ସିବିଆଇ। ସେତେବେଳେ ସମସ୍ତେ ଭାବିଥିଲେ ତଦନ୍ତକାରୀ ସଂସ୍ଥାର ହାତ ଏଥର ନବୀନ ନିବାସରେ ପହଞ୍ଚିବ। ତେବେ ଶିଥିଳ ପଡ଼ିଯାଇଥିଲା ତଦନ୍ତ। ଏବେ 2 ବର୍ଷ ପରେ ପୁଣି ସକ୍ରିୟ ହୋଇଉଠିଛି ସିବିଆଇର ତଦନ୍ତ। ସିବିଆଇର ସ୍କାନରକୁ ଆସିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ବିଧାୟକଙ୍କ ଘରେ ଛାପା ମାରିଛନ୍ତି ସିବିଆଇ ଅଧିକାରୀ। ପ୍ରଭାତଙ୍କ କଟକ ମହାନଦୀ ବିହାର ସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। ଦୁଇଟି ଟିମ୍ ପ୍ରଭାତଙ୍କ ଅଫିସ ଓ ଘରେ ଛାନଭିନ୍ କରିଛନ୍ତି। ସିସୋର ସହ ଜମି କାରବାର ନେଇ ପ୍ରଭାତ ବିଶ୍ୱାଳଙ୍କ କଟକ ଓ ଭୁବନେଶ୍ୱର ବାସଭବନରେ ରେଡ୍ ହୋଇଛି। କଟକରେ ସିବିଆଇର 8 ଜଣିଆ ଟିମ୍ ଚଢ଼ାଉ କରିଥିବା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବିଧାୟକଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ନାଁରେ ଯାଜପୁରରେ କିଣା ହୋଇଥିବା ଜମି ତାଙ୍କୁ ଅଡୁଆରେ ପକାଇଛି। ସେହିପରି ପ୍ରଭାତ ବିଶ୍ୱାଳଙ୍କ ସମ୍ପର୍କୀୟ ତଥା ଚୌଦ୍ୱାର କାଉନସିଲରଙ୍କ ଘରେ ବି ସିବିଆଇ ରେଡ୍ କରିଛି। ସେପଟେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ବିଶ୍ୱାଳ। କହିଛନ୍ତି, ଜମି ତାଙ୍କ ସ୍ତ୍ରୀଙ୍କ ନାଁରେ ଥିଲା। ଆଇନ ଅନୁଯାୟୀ ଜମି କିଣାବିକା ହୋଇଛି। ଏ ସମ୍ପର୍କିତ ସମସ୍ତ ତଥ୍ୟ ସିବିଆଇକୁ ଦିଆଯାଇଛି। ଆଜି ପୁଣି ସିବିଆଇ ତାଙ୍କୁ ପଚରାଉଚରା କରିଛି।
ଯେଉଁମାନେ ଦେଇଥିଲେ ଟଙ୍କା 8-10 ଜଣ, ସେ ସମୟରେ ହଠାତ୍ ଯେଉଁଦିନ ଦରକାର ପଡ଼ିଥିଲା ମ୍ୟାଡ଼ାମକୁ ଟଙ୍କା ଦେଇଥିଲେ। ସେ ହଁ ଟଙ୍କା ଦେଇଥିଲେ, ଯେଉଁଥିପାଇଁ ସେ କଥାକୁ ସେ ପଚରା ଉଚରା କରିବା ପାଇଁ ଆସିଛନ୍ତି।
ପୂର୍ବରୁ ତ ଆପଣ ପ୍ରତିନିଧି ଯୋଉ ବାଇଟ୍
ଯାହା ଯାହା ଗଣମାଧ୍ୟମକୁ କୁହାଯାଇଛି, ଯାହା ସ୍ପଷ୍ଟ ସବୁ ଗଣମାଧ୍ୟମକୁ କୁହାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜମି ବିକ୍ରି ସମ୍ବନ୍ଧରେ ଯେଉଁ କୁହାଯାଇଥିଲା, ଜମି ବିକ୍ରି କରାଯାଇଛି, ସେ ବଦଳରେ କବଲା କରାଯାଇଥିଲା, ମ୍ୟାଡ଼ାମ କବଲା କରିଥିଲେ, ସବୁ ତଥ୍ୟ ମଧ୍ୟ ଦିଆଯାଇଛି।
ଆମେ ସ୍ପଷ୍ଟ ଭାବେ ସବୁ ସିବିଆଇ ରଖିବୁ।
କବଲା ଥିଲା, କବଲା କାର୍ଯ୍ୟକାରୀ ହୋଇପାରିନଥିଲା। 35,000 ଟଙ୍କାର କବିଲା ମୂଳରୁ ମଧ୍ୟ ଟଙ୍କା ଯେତେବେଳେ ଦିଆଗଲା ଏଗ୍ରିମେଣ୍ଟ ହେଇଥିଲା।